କେନ୍ଦ୍ରର ମୋଦି ସରକାର ବିରୋଧରେ ଧର୍ମଶାଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା। ମୋଦି ସରକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ବ୍ୟବହାର କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜେରା କରିବା ନାଁରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଆଜି ଜାରକା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ପ୍ରଫୁଲ୍ଲ କୁମାର ରାୟ, ବସନ୍ତ କୁମାର ପରିଡ଼ା, ବାବୁଲି ମଲ୍ଲିକ, ନରୋତ୍ତମ ନାୟକ, ନକୁଳ ଜେନା, ଦେବାଶିଷ ପରିଡ଼ା, ଦୀପକ ବଳ, କାର୍ତ୍ତିକ ସାହୁ ସମେତ ବହୁ କର୍ମୀ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ଇଡି ଏକ ମିଥ୍ୟା ମାମଲାରେ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସମ୍ମାନୀୟା ସୋନିଆ ଗାନ୍ଧୀଙ୍କୁ ସମନ କରିଛନ୍ତି ଏବଂ ତାଙ୍କୁ ଡାକିବା ସହିତ ଏବଂ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟାଳୟରେ ଦିଲ୍ଲୀ ପୋଲିସର ଯେଉଁଭଳି ମାତ୍ରାଧିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସାରା ଭାରତବର୍ଷରେ ଆଜି ସତ୍ୟାଗ୍ରହ ଭାବରେ ଆଜି ଆମେ ବିକ୍ଷୋଭ କରୁଛୁ, ଧାରଣା ଦେଉଛୁ, ବିଭିନ୍ନ ଜାଗାରେ ଦିଆହେଉଛି। ଆମେ ଦୃଢ଼ ନିନ୍ଦା କରୁଛୁ। ଦେଖନ୍ତୁ, ଏ ମାମଲା କୌଣସି ସାରା ଭାରତବର୍ଷର ଲୋକ ଜାଣିଛନ୍ତି, ଏକ ମିଥ୍ୟା ମାମଲା ଏବଂ ରାଜନୈତିକ ଅଭିସନ୍ଧି ରଖି ସେ ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କୁ ଆମେ ନିନ୍ଦା କରୁଛୁ।